କେହି ନୁହେଁ ନିଜର, କିନ୍ତୁ ସେ ସମସ୍ତଙ୍କର। 120 ଅନାଥ ପିଲାଙ୍କ ବାପା। ଅନାଥଙ୍କ ପ୍ରତି ତାଙ୍କର ଅଗାଢ଼ ପ୍ରେମ। ଖାଇବା ପିଇବାଠୁ ପାଠପଢ଼ା ପର୍ଯ୍ୟନ୍ତ ନିଅନ୍ତି ଯତ୍ନ। ଦିଲ୍ ଜିତୁଛନ୍ତି ଦିଲ୍ଲୀର ଓକିଲ। ବାପା ହେବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ, କିନ୍ତୁ ହେଲେ 120 ଝିଅଙ୍କ ବାପା। 37 ବର୍ଷୀୟ ଯଶବିନ୍ଦର କେବଳ ବାପା ନୁହନ୍ତି, ଜଣେ ସ୍ନେହୀ, ଦାୟିତ୍ୱବାନ ବାପା। ଦିଲ୍ଲୀ ବସ୍ତିରେ ରହୁଥିବା 120 ଅନାଥ ଝିଅଙ୍କର ସେ ସବୁ କିଛି। ଏହି ଝିଅମାନଙ୍କର ସେ ଯତ୍ନ ନିଅନ୍ତି ଓ ସେମାନଙ୍କର ସ୍ୱପ୍ନକୁ ସାକାର କରିବାର ନିଷ୍ପତ୍ତି ନେଇଛନ୍ତି। 37 ବର୍ଷୀୟ ଯଶବିନ୍ଦର ଦିଲ୍ଲୀରେ ରୁହନ୍ତି। ଯଶବିନ୍ଦର ଜଣେ ସାମ୍ବାଦିକ ଥିଲେ। 14 ବର୍ଷ ଧରି ସେ ସାମ୍ବାଦିକତା କଲେ, କିନ୍ତୁ ବଦଳାଇଲେ ବୃତ୍ତି। ଯଶବିନ୍ଦରଙ୍କ ପାଖରେ ପୂର୍ବରୁ ଆଇନର ଡିଗ୍ରୀ ଥିଲା। ସେ ହେଲେ ଆଇନଜୀବୀ। 2016ରେ ଆସିଲା ଟର୍ଣ୍ଣିଂ ପଏଣ୍ଟ। ଯଶବିନ୍ଦରଙ୍କ ବାନ୍ଧବୀ ସୋନାଲ ତାଙ୍କୁ ଏକ ସ୍ଥାନକୁ ଡାକିଲେ। ସୋନାଲ ଏକ ଏନ୍ଜିଓ ଚଲାଉଥିଲେ। ଏନ୍ଜିଓର ନାଁ ଥିଲା ପ୍ରୋତ୍ସାହନ। ଏହି ଏନ୍ଜିଓରେ 120 ଅନାଥ ପିଲା ରହୁଥିଲେ। ଯଶବିନ୍ଦର ସେହି ପିଲାମାନଙ୍କ ପାଇଁ କିଛି କରିବାକୁ ସୋନାଲଙ୍କଠାରୁ ଅନୁମତି ନେଲେ। ଏହାପରେ ଯଶବିନ୍ଦର ସେହି ପିଲାମାନଙ୍କ ସହ ମିଶିବା ଆରମ୍ଭ କଲେ। ପ୍ରଥମ ଥର ଯଶବିନ୍ଦର ଯେତେବେଳେ ସେହି ପିଲାମାନଙ୍କୁ ଭେଟିଥିଲେ, ସେମାନେ ଆସି ଯଶବିନ୍ଦରଙ୍କୁ ଆଲିଙ୍ଗନ କରିଥିଲେ। ଏହି ଆଲିଙ୍ଗନ ପରେ ଯଶବିନ୍ଦର ନିଜକୁ ଏକ ନୂଆ ମଣିଷ ବୋଲି ଅନୁଭବ କରିଥିଲେ। ସେମାନେ ହୋଇଗଲେ ଯଶବିନ୍ଦରଙ୍କ ନିଜର। ପ୍ରଥମେ ଯଶବିନ୍ଦର ସେହି ପିଲାମାନଙ୍କ ପଢ଼ା ଖର୍ଚ୍ଚ ଦେଲେ। ଯଶବିନ୍ଦର ସେହି ଏନ୍ଜିଓକୁ ଯାଇ ପିଲାମାନଙ୍କ ଜନ୍ମଦିନ ପାଳନ କରନ୍ତି ଏବଂ ପିଲାମାନଙ୍କୁ ନିଜ ହାତରେ ଖୁଆଇ ଦିଅନ୍ତି। ପିଲାଙ୍କୁ ଖୁଆଇବା ସମୟରେ କିଛି ପିଲା ତାଙ୍କୁ ବାପା ବୋଲି ଡାକନ୍ତି, ଯାହାକୁ ନେଇ ଯଶବିନ୍ଦର କୁହନ୍ତି, ଏହି 120 ପିଲା ମୋ ଛୁଆ। ସୋନାଲ ଏବେ ବାନ୍ଧବୀରୁ ଯଶବିନ୍ଦରଙ୍କ ପତ୍ନୀ ଏବଂ ଯଶବିନ୍ଦର ପ୍ରୋତ୍ସାହନର ଡିରେକ୍ଟର, ଆଡଭୋକେସି ଏବଂ କମ୍ୟୁନିକେଟର। ଅନାଥ ପିଲାଙ୍କୁ ତାଙ୍କର ହକ୍ ଦେବା ପାଇଁ ସେ ଚେଷ୍ଟାରତ। ଗତ 2 ବର୍ଷ ହେବ ଯଶବିନ୍ଦର ଏବଂ ପ୍ରୋତ୍ସାହନ ଟିମ୍ ଫର୍ ଆଟ୍ ରିସ୍କ ଆଡୋଲେସେଣ୍ଟ ଗର୍ଲସକୁ ନେଇ କାମ କରୁଛନ୍ତି। ବାପା ହେବାକୁ ଚାହୁଁନଥିବା ଜଣେ ଯୁବକ 120 ପିଲାଙ୍କୁ ସନ୍ତାନ ଭାବେ ଗ୍ରହଣ କରିବା ସତରେ ଯେତିକି ଆଶ୍ଚର୍ଯ୍ୟ, ସେମାନଙ୍କ ଭରସା ଜିତିବା ସେତିକି ବାହାଦୁରୀ। Bureau report, Prameya news 7.com।